ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ହିଞ୍ଜିଳିକାଟ ବ୍ଲକ ସିଡିପି ଅଫିସରେ। ଏଠି ଦେଖିବାକୁ ମିଳିଛି ଅଙ୍ଗନବାଡ଼ି କର୍ମୀଙ୍କ ଶହ ଶହ ଧାରଣା। ଆସନ୍ତୁ ପଚାରିବା ଏଥିର ଧାରଣା ଦେବାର କାରଣ କ'ଣ?
ମୋର ଦାବି, ମୋତେ ବୟସ ହେଲାଣି 59 ବର୍ଷ। ମୁଁ ବର୍ତ୍ତମାନ କ'ଣ କରିବି? ରାଲିକି ପ୍ରତିବର୍ଷ ଆସି ଆସିକିରି 21 ଥର ଆଇଲିଣି, କିନ୍ତୁ ରାଲିରେ କୋଉଦିନ କୋଉ ବର୍ଷ 100, କୋଉ ବର୍ଷ 50, କୋଉ ଏବେ 5 ବର୍ଷ ହେଲା କିଛି ହେଲେ ନାହିଁ। ଆମେ ଖାଉଛୁ ବୋଲିକିରି ଭାତ ପାଖକୁ ଯାଉ ଟିକେ ହେଲେ ଆମକୁ ମିଳିବାକୁ ନାହିଁ। ଆମେ କ'ଣ ଖାଉଛୁ, କେମିତି ଚଳିବୁ? ଆଉ ଆମେ ଯେତେବେଳେ ରିଟାୟାର୍ଡ ହବୁ, ଆମେ ବାସ ଶୂନ ହେଇକିରି ଦାଣ୍ଡରେ ବୋହୁ। ଆମେ କେମିତି ବଞ୍ଚିବୁ, ଆମେ କିଛି ବିଚାର କରିପାରୁନୁ। ଆମର ତ ପିଲାମାନେ ବେକାର ହେଇଗଲେ, ଆମେ ତ ବେକାର ହେଇଗଲୁ। ସାରା ଜୀବନ ଖାଲି ସରକାରର ସୁବିଧା କରି କରି ଚାଲିଲୁ। ସରକାର ତାଙ୍କ ଦରମାକୁ ଡବଲ କଲେ, ଆଉ ଆମ ଦରମାକୁ ଶୂନ କରି କରି ଚାଲିଛନ୍ତି। ଆମେ ନା କେନ୍ଦ୍ର ସରକାରର ନା ରାଜ୍ୟ ସରକାରର, ଆମେ ଏ ପର୍ଯ୍ୟନ୍ତ ଜାଣିପାରିଲୁନୁ। ମତେ 59 ହେଲା ଆଜ୍ଞା, ବୁଝିଲେ? +3 ପାଠ ପଢିଛି, ସବୁ କାମ କଲି, 59 ବର୍ଷ ହେଇଗଲା। ସବୁ ପିଲାମାନଙ୍କୁ ଉନ୍ନତି କରି କରି ନେଇକିରି ପିଲାମାନେ ହେଇଗଲେ କଲେକ୍ଟର, ମାତ୍ର ବୁଝିପାରିଲେନି ଅଙ୍ଗନବାଡ଼ିର ମାର ଦରମା କେତେ। ମାର ଦରମା କେତେ କିଏ ବୁଝିପାରିଲାନି। ମା ପାଠ ପଢେଇ ପଢେଇ ପୁନାସର ଆଣ କରିଦେଲା, ବଡ ବିଲ୍ଡିଂ ଟେକିଦେଲା, ପିଲାଙ୍କୁ ଡକ୍ଟର କରିଦେଲା, ପିଲାଙ୍କୁ ଇଞ୍ଜିନିୟର କରିଦେଲା, ଲାଷ୍ଟକୁ ମନ୍ତ୍ରୀ ପଦରେ ମଧ୍ୟ ବସେଇଦେଲା। କିନ୍ତୁ ମାର ଦରମା କେତେ ନା ଶୂନ। 59 ବର୍ଷ ହେଲା, ପେନସନ ଶୂନ। ପୁଅ ଝିଅ ତମର ଡକ୍ଟର ହେବେ କେତେବେଳେ? ତମେ ପଢେଇଲ ଅନ୍ୟ ପିଲାମାନଙ୍କୁ, କିନ୍ତୁ ନିଜ ପିଲାମାନେ ଶୂନ।
ହିଞ୍ଜିଳିକାଟ ବ୍ଲକର ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ, ମୋ ନାଁ ସଂଯୁକ୍ତା ମହାରଣା। ଆଉ
ଆଜି କ'ଣ ପାଇଁ ରାଲି କରିଥିଲେ?
ଆମର ତ ଆଜିକୁ 8 ଦିନ ହେଲା ରାଲି ପ୍ରାୟ ଚାଲିଛି, ଚାଲିବ ଲଢ଼େଇ। ସରକାର ଆମ ଦାବି ନ ମାନିବା ଯାଏ ଆମର ଲଢ଼େଇ ଚାଲିଛି, ଚାଲିବ। ଆମେ ବ୍ଲକରୁ ଏଇଠୁ ସରକାର ଆମର କାଲିକି ବି ଗଞ୍ଜାମ ଡିଷ୍ଟ୍ରିକ୍ଟର ଅଛି ଇଏରେ ଆମର ଭୁବନେଶ୍ୱର, ଆମେ ଯିବୁ। ଆଉ ଅହରହ ଚାଲିବ, ଚାଲିଛି, ଚାଲିବ, ସରକାର ଆମର ଦାବି ନ ମାନିବା ଯାଏ।